ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହିଣ୍ଡଳ ଗାଁରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ ପ୍ରତିଆକ୍ରମଣରେ ଉଭୟ ଗୋଷ୍ଠୀର ଚାରିରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆହତଙ୍କୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଗୋଷ୍ଠୀର ଆହତମାନେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଗତ ସାଧାରଣ ନିର୍ବାଚନଠାରୁ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ତାହା କୁଆଡ଼େ ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀ ଖଣ୍ଡା ଏବଂ ବିଭିନ୍ନ ମାରଣାସ୍ତ୍ରରେ ଅପରପକ୍ଷକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଚାରିରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଦେଖିବାକୁ ମିଳିଛି।
ଯାଉଥିଲୁ ନିଜ ଗାଁକୁ କବିସୂର୍ଯ୍ୟନଗରକୁ। ସେ ସଦାଶିବ ଆଉ ପାଣ୍ଡା, ଆଉ ତା ନାଁଟା କ'ଣ ଗାଁରେ ଡାକୁଛନ୍ତି ମୁଁ ଜାଣିନି, ସେ ପାଣ୍ଡା ବୋଲିକିରି ଛକରେ ଗାଳି କଲେ। ଗାଳି କଲା ପରେ ଆମେ କହିଲୁ, କାହିଁ ଗାଳି କରୁଛ କହିଲୁ। କହିଲେ, ଆମର କ'ଣ ତୁମେ କରିପାରିବ ବୋଲି କହିଲେ, ଆସ ବୋଲି କହିଲୁ। ଆମେ ତାଙ୍କ ପଛରେ ଗଲୁ। ହେଲା, ଗଲା ପରେ ସେମାନେ ଖଣ୍ଡା ଫଣ୍ଡା ଧରି ସବୁ ଜଗିଥିଲେ, ଆକ୍ରମଣ କଲେ। ଆମେ ମଧ୍ୟ ଆକ୍ରମଣ କଲୁ। ହେଲେ ଆମର ପିଲାକୁ ବହୁତ ମାଡ଼ ହେଇଛି। ହେଲା, ସେମାନେ ଆମର ଚାରି ଲୋକ ମାଡ଼ ହେଇଛି ଆଜ୍ଞା। ହେଲା, ହାତ ମାଡ଼ ହେଇଛି, ଆମର ପୁତୁରାର ମୁଣ୍ଡ ମାଡ଼ ହେଇଛି, ଆଉ ଗୋଟେ ପୁତୁରାର ମୁଣ୍ଡ ମାଡ଼ ହେଇଛି, ଭାଇଟାର ମୁଣ୍ଡ ମାଡ଼ ହେଇଛି। ତାଙ୍କ ଆଗରୁ ପ୍ଲାନ୍ କରିକି ଥିଲେ।
ହେଲେ କ'ଣ?
ଏ ଯେଉଁ ରାଜନୀତି ନେଇକିରି ହେଲା। ନା, ମୋତେ ପ୍ରଥମେ ତାଙ୍କେ ଆଟାକ୍ କରିଥିଲେ। ମୁଁ ଏଫଆଇଆର୍ ମଧ୍ୟ ଦେଇଥିଲି ଥାନାରେ ସଦାଶିବ ନାଁରେ, ଆଉ ତା ନାଁଟା କ'ଣ ଟୁନା ପଇଡ଼ା ଓରଫ ପାଣ୍ଡା, ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ଆଉ ପୋଲିସ ତା ଏଫଆଇଆର୍ ଗ୍ରହଣ କରିନଥିଲେ, ତାକୁ ଆରେଷ୍ଟ କରିନଥିଲେ। କିନ୍ତୁ ଏବେ ତାଙ୍କେ ପୁନର୍ବର୍ତ୍ତିତ, ମୋର ତ କିଛି କରିପାରୁନି ପୋଲିସ, ଆଉ ତୁ କ'ଣଟା କରିଦେବୁ ବୋଲିକିରି କହିକିରି ସେ ଗାଳି କଲେ। ଗାଳି କଲା ପରେ ଏହା ହେଲା। ଖଣ୍ଡା, ହକି ବାଡ଼ି ହେଲା। ମୁଁ ସହଯୋଗ କରୁ ବୋଲି ଆମେ ଚାହୁଁଛୁ, ଆଉ କିଛି ନାହିଁ। ପ୍ରଭୁ ସହଯୋଗ କରୁ, ଆଉ କିଛି ଦରକାର ନାହିଁ ଆମକୁ। ହେଲା।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.